Hi everyone, welcome back to the channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହୋମ୍ ଟୁର୍ଟେ ଆଜି ଦେବି। ମୁଁ ବହୁତ ଦିନରୁ ଭାବିଥିଲି ହୋମ୍ ଟୁର୍ ଦେବି, ମାଇକାର ହୋମ୍ ଟୁର୍ ଦେବି। ଯେତେ ଥର ବି ମୁଁ ମାଇକା ଆସୁଛି, ମୁଁ ଦେଇପାରୁନାହିଁ। ଆଣ୍ଡ ଆଜି ମୁଁ ହୋମ୍ ଟୁର୍ଟେ ଦେବି ବୋଲି ରେଡ଼ି ହେଲି, କିନ୍ତୁ ସେତେବେଳକୁ ବର୍ଷା ଆସିଗଲା। ଆପଣମାନଙ୍କୁ ମୁଁ ଯେମିତି ଦେଖେଇବା କଥା ପ୍ରପର୍ ୱେରେ ସେଇଟା ହେଇପାରିବ ନାହିଁ। ତ ଯେତିକି ହେଇପାରିବ ମୁଁ ସେତିକି ଆପଣମାନଙ୍କୁ ଦେଇଦେବି। ଆଣ୍ଡ ଆଜି ଝଡ଼, ବାତ୍ୟା, ବନ୍ୟା ଯାହା ବି ହେଉ, ମୁଁ ଆପଣମାନଙ୍କୁ ହୋମ୍ ଟୁର୍ଟା ଦେବି। ଅଧା ଅଧୁରା ହଉ ପଛେ ଆପଣମାନଙ୍କୁ ମୋ ପୁରା ଘର ଆଜି ଦେଖେଇବି। ତ ମୁଁ ବର୍ତ୍ତମାନ ଅଛି ଘରର ମେନ୍ ଦ୍ୱାରରେ ଅଛି। ଆପଣମାନଙ୍କୁ ମୁଁ ଘର ଭିତରକୁ ଏଣ୍ଟର କରିକି ଦେଖେଇ ପାରୁନି, କିନ୍ତୁ ଘର ଭିତରେ ଥାଇକି ଆପଣମାନଙ୍କୁ ବାହାରଟା ଦେଖାଉଛି। ଏଇଟା ହେଉଛି ଆମ ଘର ବାହାରର ଅଗଣାଟା। ଆଣ୍ଡ ଘର ଭିତରକୁ ଏଣ୍ଟର କରିବା ପୂର୍ବରୁ ସାଇଡ଼ରେ ଗୋଟେ ଚାଳି ଘରଟେ ଅଛି। ଆଣ୍ଡ ବର୍ଷା ଦେଉଛି, ସେଥିପାଇଁ କୁକୁଡ଼ା ଗୁଡ଼ା ସବୁ ଦୁଆର ପାଖରେ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଘର ଭିତରକୁ ଏଣ୍ଟର କରିବା। ଏଣ୍ଟର କଲା ମାତ୍ରେ ଏଠି ଗୋଟେ ବାରଣ୍ଡା ଆସିବ। ଏଠି ଗୋଟେ ସୋଫା ପଡ଼ିଛି। ଆଣ୍ଡ ଆଗକୁ ଏଠି ଗୋଟେ ରୁମ୍ ଅଛି, ଗୋଟେ ଷ୍ଟୋର ରୁମ୍ ଟାଇପ୍ର। ଏଠି ଯାବତୀୟ ଜିନିଷ ଅଛି, କାଠ ଗୁଡ଼ା ପଡ଼ିଛି। ଆଣ୍ଡ ବାକି ଯେତିକି ଯାବତୀୟ ଜିନିଷ, ଅଦରକାରୀ ଜିନିଷ, ଅଦରକାରୀ ତ ନୁହଁ, ମାନେ ପରେ କିଛି କାମରେ ଲାଗିଲା ଭଳିଆ ଜିନିଷ ଗୁଡ଼ା ସବୁ ଏଠି ଅଛି। ଆଣ୍ଡ ଏଠି ଗୋଟେ ମେସିନ୍ଟେ ବି ଥୁଆ ହେଇଛି, ଯେଉଁଟାକି ବହୁ ଛୁଆ ଏଇଥିରେ ସିଲେଇ କରନ୍ତି। ଆଣ୍ଡ ଏଇଟା ହେଉଛି ମୋ ସାନ ଭାଇମାନଙ୍କ ରୁମ୍। ଯେହେତୁ କରେଣ୍ଟ ନାହିଁ, ତ କିଛି ଦେଖେଇ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର ଭିତରର ଅଗଣା। ଏଇଟା ଗୋଟେ ରୁମ୍ ଅଛି, ତା ସାଇଡ଼୍ରେ ଗୋଟେ ରୁମ୍ ଅଛି। ଆଣ୍ଡ ସେ ବାରଣ୍ଡାରେ ଆମେ ରୋଷେଇ କରୁ। ଆଣ୍ଡ ହଠାତ୍ ବର୍ଷା ଆସିଲା, ସବୁ ଗାଡ଼ି ଗୁଡ଼ା ବାହାରେ ହିଁ ଅଛି। ଆଣ୍ଡ ସେଇଠି ମୋ ସାନ ଭାଇ ବସିଛି, କ'ଣ ଗୋଟେ ମାଜାମାଜି କରୁଛି। ଆଣ୍ଡ ତା ପଛପଟେ ଯେଉଁ ରୁମ୍ଟା ଅଛି, ଖାଲି, କବାଟ ନାହିଁ, ସେଇଠି ସବୁ କୁକୁଡ଼ା ଗୁଡ଼ା ରଖା ହୁଏ, କୁକୁଡ଼ା, ବତକ। ଆଣ୍ଡ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଚାରିପଟେ ଘର ଥିଲା। ଆଣ୍ଡ ବାପାଙ୍କର ସ୍ୱପ୍ନ ଅଧୁରାରେ ହିଁ ରହିଗଲା। ବାଡ଼ି ପଟେ ସେମାନେ ଛାତ ଘର ତିଆରି କରିବେ ବୋଲି ତାଙ୍କର ଇଚ୍ଛା ଥିଲା, କିନ୍ତୁ ସେଇ ସ୍ୱପ୍ନଟା ଅଧାରେ ହିଁ ରହିଗଲା। ଆଣ୍ଡ ଏଇଟା ଗୋଟେ ରୁମ୍। ଏଇଟା ହେଉଛି ସବୁଠୁ ସାନ ଭାଇ ଯିଏ, ତାର ରୁମ୍। ଅନ୍ଧାର ଅଛି, କିଛି ବି ଦେଖାଯାଉନାହିଁ। ଆଣ୍ଡ ମୁଁ ସିଧା ପଳେଇ ଆସିଲି କିଚେନ୍ ରୁମ୍କୁ। ଏଇଠି ମୋ ସାନ ଭାଇମାନେ ଭାତ ଖାଇବେ ବୋଲି ବଢ଼ାବଢ଼ି କରୁଛନ୍ତି। ଏଇଟା ହେଉଛି ଆମ ମେନ୍ କିଚେନ୍ ରୁମ୍ର ସାମ୍ନା ବାରଣ୍ଡାଟା। ଗାଁ ଗୁଡ଼ାକରେ ଏମିତି ସିଷ୍ଟମ୍ ଥାଏ, ଗୋଟେ ଭିତର କିଚେନ୍ ରୁମ୍ ଥାଏ ଆଉ ଗୋଟେ ବାହାର କିଚେନ୍ ରୁମ୍ ଥାଏ। ଭିତର କିଚେନ୍ ରୁମ୍ରେ ଆମର ପୂର୍ବପୁରୁଷମାନେ ରହିଥାନ୍ତି। ସେଇଠି ତାଙ୍କର ପୂଜା ପାଠ କରାଯାଏ। ପର୍ବପର୍ବାଣିରେ ସେଇଠି ସେମାନଙ୍କୁ ଖାଇବା ପାଇଁ ଦିଆଯାଏ ରୋଷେଇ କରିକି। ଆଉ ଏଇ ଭିତର କିଚେନ୍ ରୁମ୍ରେ ବାହାର ଲୋକ କେହି ପଶିପାରିବେ ନାହିଁ, ଆମ ଘର ଲୋକ ଗୁଡ଼ା ହିଁ ପଶିବେ। ଏଠି ପ୍ରବଳ ବର୍ଷା ହେଉଛି, ଶୀତ ଦିନ ତଥାପି ବର୍ଷା ହେଉଛି। ଏଠି ମୋ ସାନ ଭାଇମାନେ ଖାଇବା ପାଇଁ ବସିଛନ୍ତି। ଆଣ୍ଡ ଆଜି ଆମ ଘରେ ହେଇଛି ଅଣ୍ଡା ଭଜା, ତା ସହିତ ଆଳୁ ଭଜା କି କ'ଣ ଗୋଟେ ହେଇଥିଲା। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛି, ମୋତେ ମନେ ପଡ଼ୁନାହିଁ। ଆଣ୍ଡ ସେପଟେ ଯେଉଁ ପାଚେରୀଟା ଦେଖୁଛନ୍ତି, ପାଚେରୀ ସେପଟେ ବାପା ଫାଉଣ୍ଡେସନ୍ ଖୋଳିଥିଲେ ଛାତ ଘର ତିଆରି କରିବେ ବୋଲି।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ବାପା ମା ଘରର ହୋମ୍ ଟୁର୍ କରେଇବି ବୋଲି ଭାବୁଥିଲି, କିନ୍ତୁ ବର୍ତ୍ତମାନ ବର୍ଷା ହେଉଛି, ତ ବାହାର ଗୁଡ଼ା କିଛି ଦେଖେଇ ପାରୁନାହିଁ। ଆଣ୍ଡ କାଲି ମୋର ରିଟର୍ଣ୍ଣ କରିବାର ଅଛି, କାଲି ମୁଁ ଫେରିଯିବି। ତ ଫେରିଯିବା ପୂର୍ବରୁ ମୁଁ ହୋମ୍ ଟୁର୍ଟା, ମାନେ ଘରଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମାନେ ବହୁତ ଇଚ୍ଛା ଥିଲା। ଆଣ୍ଡ କିନ୍ତୁ ବର୍ତ୍ତମାନ ବର୍ଷା ଏତେ ଜୋରସେ ହେଉଛି, କରେଣ୍ଟ ବି ନାହିଁ। ରୁମ୍ ଗୁଡ଼ା ତ ମୁଁ ଆପଣମାନଙ୍କୁ ଦେଖେଇ ହିଁ ପାରୁନି, ବାହାର ଗୁଡ଼ା ଖାଲି ଦେଖେଇ ଦେଉଛି। ଆଣ୍ଡ ବାଡ଼ି ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି ବୋଲି, କ'ଣ କ'ଣ ସବୁ ମୋ ସାନ ଭାଇ ଲଗେଇଛି, ସେଗୁଡ଼ା ବି କିଛି ଦେଖେଇ ପାରିବି ନାହିଁ। ଆଣ୍ଡ ଯଦି କରେଣ୍ଟ ଆସିବ ପରେ ମୁଁ ରୁମ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ମାନେ ଯେଉଁଟା ରିଏଲ୍ ଯେମିତି ଅଛି, ସେମିତି ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ କିଛି ଡେକୋରେସନ୍ ବାଗେରା କି କିଛି ମାନେ ଅଲଗା କରିକି ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ। ଯେମିତି ରିଏଲ୍ରେ ଆମେ ରହୁଛୁ, ଯେମିତି ଅଛି ଘର, ସେଇଟା ହିଁ ଆପଣମାନଙ୍କୁ ମୁଁ ହୋମ୍ ଟୁର୍ରେ ଦେଖାଉଛି। ଆଣ୍ଡ ଏପଟେ ସାଇଡ଼୍ରେ ଯେଉଁ ଘରଟା ଅଛି, ଆପଣମାନେ ଦେଖୁଛନ୍ତି, ଏଇ ରୁମ୍ ଆଉ ଏଇ ରୁମ୍। ଏ ରୁମ୍ ବାପା ମାନେ ଆଗରୁ ମାଟି ଘର ଥିଲା, ମାଟିରେ କାନ୍ଥ ହେଇଥିଲା।
ତାପରେ ବାପା ତାକୁ ଭାଙ୍ଗିକି ଇଟାରେ କାନ୍ଥ କରିଛନ୍ତି। ଆଣ୍ଡ ଏଇ ରୁମ୍ଟା ଯୋଉଟା ଅଛି, ଏଇଟା ମାନେ ଗେଟ୍ ମେନ୍ ଦ୍ୱାର ପଶିଲା ପରେ ଯୋଉ ଏଇଟା ଗୋଟେ ବାରଣ୍ଡା ଟାଇପ୍ର ଅଛି, ଏଇଟା କାନ୍ଥ ଗୁଡ଼ା ମାଟିରେ ହିଁ କରାହେଇଛି। ଏହାକୁ ବାପା ଭାଙ୍ଗି ନାହାନ୍ତି, ଯେମିତି ଅଛି ସେମିତି ହିଁ ଅଛି। ଆଉ ବାକି ସବୁ ଯେତିକି ବି ଅଛି ସେ ରୁମ୍ ଗୁଡ଼ା ଆଣ୍ଡ ଯେଉଁଠି ରୋଷେଇ ହେଉଛି, ସେଇଟା ବି ବାପା ମାଟି କାନ୍ଥ ଯେଉଁଟା ହେଇଥିଲା ସେଇଟା ଭାଙ୍ଗିକି ଇଟାରେ କାନ୍ଥ କରିଦେଇଛନ୍ତି। ଆଣ୍ଡ ସବୁ ଗୁଡ଼ା ହିଁ ଖପରରେ ଛାଉଣି କରାହେଇଛି। ଆଣ୍ଡ ଏଇ ଯେଉଁ ବାଉଁଶ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଉଇ ଖାଇଗଲାଣି। ୟାକୁ ବହୁତ ଶୀଘ୍ର ଚେଞ୍ଜ କରିବାକୁ ପଡ଼ିବ, ନ ଚେଞ୍ଜ କଲେ ଭାଙ୍ଗିଯିବ ଘରଟା। ତ ଏଇ ବାଉଁଶ ଗୁଡ଼ା ବହୁତ ଦିନ ହେଲାଣି ଚେଞ୍ଜ କରାହେଇନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି ଆଉ ବର୍ତ୍ତମାନ ଆପଣମାନଙ୍କୁ ଆମ ବଗିଚା ଦେଖେଇବି, ବଗିଚାରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଆଣ୍ଡ ମୁଁ ମୋ ଇୟରିଙ୍ଗସ୍ ଖୋଲି ଦେଇଛି, କାହିଁକିନା ମୋତେ ବହୁତ ହିଁ ଖୁଜଲି ହେଲା, ସେଥିପାଇଁ ଖୋଲି ଦେଇଛି ତାକୁ। ତ ଫ୍ରେଣ୍ଡସ୍, ମୁଁ ଆଗୁଆ ପଳେଇ ଆସିଛି। ଆଣ୍ଡ ସେଇଟା ହେଉଛି ଆମ ବାଡ଼ି ପଟକୁ ରାସ୍ତା, ସେଇଟା କବାଟ ଆଣ୍ଡ ଏପଟେ ରାସ୍ତା, ମୁଁ ଏପଟେ ଅଛି। ଆଣ୍ଡ ଏଗୁଡ଼ା ସବୁ ଦେଖନ୍ତୁ, ଗେଣ୍ଡୁ ଗଛ ଗୁଡ଼ା ସବୁ ଲଗା ହେଇଛି। ବର୍ତ୍ତମାନ ଶୀତ ଦିନ ପହଞ୍ଚିଲାଣି, ସେଥିପାଇଁ ଗେଣ୍ଡୁ ଗଛ ଗୁଡ଼ା ସବୁ ଲଗା ହେଇଛି, ଫୁଲ ବି ହେଇଛି। ଆଣ୍ଡ ବର୍ଷାରେ ସବୁ ସେଗୁଡ଼ା ତଳକୁ ନୁଏଇ ଯାଇଛି। ଆଜି ବହୁତ ହିଁ ବର୍ଷା ହେଲା। ଆଣ୍ଡ ଏଗୁଡ଼ା ସବୁ ଦେଖନ୍ତୁ ଗଛ ଗୁଡ଼ା, ଏଗୁଡ଼ା ସବୁ ଗଛ ଲଗା ହେଇଛି, ଦେବଦାରୁ ଗଛ, ଚନ୍ଦନ ଗଛ ଆଣ୍ଡ ଏଇଠି ଅଶୋକ ଫୁଲ। ଆଣ୍ଡ ଏଗୁଡ଼ା ସବୁ ମୋ ସାନ ଭାଇ ଲଗେଇଛି ଏ ଫୁଲ ଗ୍ରୀନ୍ ଗ୍ରୀନ୍। ଏଗୁଡ଼ା କଟ୍ କରିବାକୁ ପଡ଼ିବ ସାଇଜ୍ କରିକି। ଏଇଟା ହେଉଛି ଆମ କୂଅ। ଆଉ ଏଗୁଡ଼ା ସବୁ ଶାଗୁଆନ ଗଛ ଗୁଡ଼ା ବାପା ଲଗେଇଥିଲେ। ଏଇଟା ଗୋଟେ ବେଲ ଗଛ। ଆଉ ସେପଟେ ଯେଉଁ ବାଡ଼ିଟା ଦେଖାଯାଉଛି, ସେଠି ବି ପୁରା ଯେତିକି ବଡ଼ ଜାଗା ଅଛି, ଏରିଆ ଅଛି, ପଡ଼ିଆ ଅଛି, ସେଠି ସବୁ ଶାଗୁଆନ ଗଛ ଲଗେଇଛନ୍ତି ବାପା। ଆଣ୍ଡ ଏଗୁଡ଼ା ହେଉଛି ସବୁ ହରଡ଼ ଗଛ ଗୁଡ଼ା। ଏଗୁଡ଼ା ଯେଉଁ ଗଛ ଗୁଡ଼ା ଦେଖିପାରୁଛନ୍ତି ଆପଣ, ଏଗୁଡ଼ା ସବୁ ହରଡ଼ ଗଛ। ମୋ ସାନ ଭାଇକୁ ହରଡ଼ ଡାଲି ବହୁତ ହିଁ ଭଲ ଲାଗେ, ତାକୁ ଅଲଗା କିଛି ଡାଲି ପସନ୍ଦ ହୁଏନି, ହରଡ଼ ଡାଲି ବହୁତ ପସନ୍ଦ। ସେଥିପାଇଁ ସେ ହରଡ଼ ଗଛ ଗୁଡ଼ା ସବୁଆଡ଼େ ଲଗେଇ ଦେଇଛି, ଏପଟେ ଲଗେଇଛି, ଚାରିଆଡ଼େ ମାନେ ବାଡ଼ ସାଇଡ଼୍ ସାଇଡ଼୍ରେ ସବୁଆଡ଼େ ଲଗେଇ ଦେଇଛି। ସେଠି ରହିଲା କୁନ୍ଦୁରି, ମାନେ କୁନ୍ଦୁରି ଲତା। ଏଠି ଆମ୍ବ ଗଛ ଅଛି, ଏଇଟା ହେଉଛି ଆମ୍ବ ଗଛ। ମଝିରେ ଗୋଟେ ଆମ୍ବ ଗଛ ଥିଲା, ସେଇଟା ବେଶୀ ଲଟା ହେଇଯାଉଛି, ସେଟା କଟା ହେଇଯାଇଛି। ଏଇଠି ଲଗେଇଛି ମୋ ସାନ ଭାଇ, ଏଠି ଲଗେଇଛି ଲଙ୍କା ଗଛ ସବୁ। ଏଠି ସବୁ ଏଇ ଯେଉଁ କୁଣ୍ଡଟା ଅଛି, ଆଗରେ ଏଠି ପାଣି ରଖା ହେଉଥିଲା, ଏଠି ମୋଟର ଲାଗୁଥିଲା। ଆଜିକାଲି ମୋଟର ଲାଗୁନାହିଁ, ଦଉଡ଼ିରେ ଟଣା ହେଉଛି। ଏଠି ଲଙ୍କା ଆଣ୍ଡ ସେପଟେ ଲଗେଇଛି ଆଖୁ ଗଛ। ଆଉ ସେମିତି କିଛି ପନିପରିବା ଲଗା ହେଇନାହିଁ, ପାଣିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବେଶୀ କିଛି ଲଗେଇ ନାହିଁ। ସେପଟେ ନାଡ଼ୁକା ଲଗେଇଛି ଆଣ୍ଡ ସେଠି କିଛି ଭେଣ୍ଡି ଲଗା ହେଇଛି। ଏଠି କିଛି ଭେଣ୍ଡି ଲଗା ହେଇଛି ଆଉ ସେଟା ହେଉଛି ଟକ ଭେଣ୍ଡି ଖଟା ଶାଗ। ଆଉ ଏଠି ଗୋଟେ ଖଜୁରୀ ଗଛ ଅଛି, ବଡ଼ ହଉ ହିଁ ନାହିଁ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଦେଖୁଛି ଖାଲି ଏତିକି ବଡ଼ ହିଁ ଅଛି, ବଡ଼ ହଉନି। କେବେ ବଡ଼ ହବ, ତାପରେ ଆମେ ଖଜୁରୀ ଖାଇବୁ। ଆଉ କୂଅ ପଛପଟେ ଅଛି କଦଳୀ ଗଛ ଲଗେଇଛି ମୋ ସାନ ଭାଇ। ଆଉ ସେପଟେ ପୁଇ ଗୁଡ଼ା ସବୁ ଲଗା ହେଇଛି, ଦେଖାଯାଉନି। ପୁଇ ବାଗେରା ସବୁ ଏଗୁଡ଼ା ଲଗା ହେଇଛି। ଏଗୁଡ଼ା ସବୁ ଫୁଲ ଗଛ ସବୁ ସେ ଲଗେଇଛି। ତା ମେହନତରେ ସେ ଯେତିକି ପାରୁଛି ସେତିକି କରୁଛି। ସେପଟେ ଅଛି ପଣସ ଗଛ, ସେପଟେ ବି ଗୋଟେ ଅଛି। ଆଣ୍ଡ ସେ ବାଡ଼ିରେ ଫୁଲ ଶାଗୁଆନ ଗଛ ହିଁ ଲଗେଇଛନ୍ତି ବାପା। ଫ୍ରେଣ୍ଡସ୍, ଆଉ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇଦେଲି, ବାଡ଼ିରେ କ'ଣ କ'ଣ ସବୁ ଅଛି। ଏବେ ଚାଲନ୍ତୁ ଯିବା ଆମ ଘରର ଆଉଟ୍ ସାଇଡ଼୍ଟା, ମାନେ ଯେଉଁଟା ଦାଣ୍ଡ ସାଇଡ଼୍ଟା ଅଛି, କେମିତି ଦେଖାଯାଉଛି ଦାଣ୍ଡ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ମୁଁ ଏପଟେ ଭିଡ଼ିଓ କଲା ବେଳକୁ ଭୂମି ଉଠି ଯାଇଛି, ସେ କାନ୍ଦୁଛି ପ୍ରବଳ।
ବର୍ତ୍ତମାନ ଉଠିଛି। କୁଆଡ଼େ ଯିବା? ବର୍ଷା ହଉଛି, ପାଣି ଅଛି, କାଦ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦାଣ୍ଡ। ଏଇ ଦାଣ୍ଡଟା ସିଧା ମେନ୍ ରୋଡ଼ରେ ଜଏଣ୍ଟ ହେଇଛି ରାସ୍ତାଟା। ଏଇଟା ହେଉଛି ଆମ ପଡ଼ୋଶୀ ମାନଙ୍କ ଘର। ଏଇଟା ଦାଣ୍ଡଟା ସିଧା ଆମ ଘର ସାମ୍ନା ଦେଇକି ଯାଇଛି, ଗାଁ ମୁଣ୍ଡକୁ ଯାଇଛି। ଆଉ ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଆଉଟ୍ ସାଇଡ଼ରୁ ଏମିତି ଦେଖାଯାଉଛି। ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଥିରେ ଗେଟ୍ ନାହିଁ। ଆଣ୍ଡ ଏଇଠି ଗୋଟେ ଅଛି ମଧୁ ମାଳତୀ ଫୁଲ ଲତା, ଯେଉଁଟାକି ଏଇଟା ଲଗା ହେଇଛି। ଏଇଟା ହେଉଛି ଘରର ସାମ୍ନାଟା। ଆଣ୍ଡ ମୁଁ ଡାଇରେକ୍ଟ ରୁମ୍କୁ ପଳେଇ ଆସିଛି, କରେଣ୍ଟ ଆସିଯାଇଛି। ଆଣ୍ଡ ଏଇଟା ଗୋଟେ ରୁମ୍, ମୋ ସାନ ଭାଇର ରୁମ୍। ସେ ପାଠ ପଢ଼ୁଛି। ଏଇଠି ପାଣି ପଡ଼ୁଥିଲା, ମୁଁ ଏଗୁଡ଼ା ଦେଇଦେଇଛି, କପଡ଼ା ଗୁଡ଼ା ଦେଇଦେଇଛି। ଏଠି ଆମେ ଶୋଉଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ହୋମ୍ ଟୁର୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ ନିହାତି କରିବେ ଆଣ୍ଡ ସେୟାର ବି କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଣ୍ଡ ଆଜିକାର ଏଇ ହୋମ୍ ଟୁର୍ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବୁ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Bye bye, see you.
Bye bye, see you.